ଶ୍ରୀମନ୍ଦିର ସେବାୟତ ପରିବାରର ବିଦ୍ୟାର୍ଥୀଙ୍କ ପାଇଁ ଆଦର୍ଶ ଗୁରୁକୁଳ ପାଇଁ ଗଠିତ ହୋଇଛି ସୋସାଇଟି। ଶ୍ରୀମନ୍ଦିର ଭକ୍ତ ନିବାସରେ ଗଜପତି ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏନେଇ ଏମ୍ଓୟୁ ଉପରେ ଆଲୋଚନା ହୋଇଛି। ଶ୍ରୀମନ୍ଦିର ଆଦର୍ଶ ଗୁରୁକୁଳ ସୋସାଇଟି ସହ ବିର୍ଲା ଏଜୁକେସନ ଫାଉଣ୍ଡେସନର ବୁଝାମଣାପତ୍ର ସ୍ୱାକ୍ଷରିତ ହେବ। ସୋସାଇଟି ପଞ୍ଜୀକରଣ ଆଇନ ଆଧାରରେ ଏହି ସୋସାଇଟି ଗଠନ ହୋଇଛି। ଏହାର ମୁଖ୍ୟ ଅଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟିର ଅଧ୍ୟକ୍ଷ ତଥା ପୁରୀ ଗଜପତି ମହାରାଜ। ଏଥିରେ ମଧ୍ୟ ଅଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଉନ୍ନୟନ ପ୍ରଶାସକ, ବୈଷୟିକ ବିଶେଷଜ୍ଞ ଏବଂ ପୂଜାପଣ୍ଡା ନିଯୋଗର ଜଣେ ସଦସ୍ୟ। ଏହି ସୋସାଇଟି ଅଧୀନରେ ଗଠନ ହୋଇଛି ଶ୍ରୀମନ୍ଦିର ଗୁରୁକୁଳ ପାଣ୍ଠି। ଶ୍ରୀମନ୍ଦିରର ସେବାୟତ ପରିବାର ବିଦ୍ୟାର୍ଥୀଙ୍କୁ ସ୍ୱତନ୍ତ୍ର ଶିକ୍ଷା ଦେବା ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ଗୁରୁକୁଳ ନିର୍ମାଣ ପରିକଳ୍ପନା ହୋଇଛି। ଏଥିପାଇଁ ସୁପ୍ରିମକୋର୍ଟ ପକ୍ଷରୁ 6,19,89,202 ଟଙ୍କା ଶ୍ରୀମନ୍ଦିର ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରାଯାଇଛି। 2020 ନଭେମ୍ବର 6ରେ ଏହି ଅନୁଦାନକୁ ଗୁରୁକୁଳ ନିର୍ମାଣରେ ବିନିଯୋଗ କରାଯିବ। ଗୁରୁକୁଳ ନିର୍ମାଣର ବାକି ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ଏଥିପାଇଁ 22 ଏକର ଜମି ଚିହ୍ନଟ ହୋଇଥିବା ବେଳେ 8 ଏକର ଜମିକୁ ନେଇ କୋର୍ଟରେ ମାମଲା ଅଛି। ଅବଶିଷ୍ଟ 14 ଏକର ସହ ସେବାୟତ ବାସଗୃହ ଯୋଜନା ପାଇଁ ଥିବା 5 ଏକର ଜମିକୁ ମିଶାଇ 19 ଏକର ଜମିରେ ଏହି ଗୁରୁକୁଳ ନିର୍ମାଣ ହେବ।
ନିଶ୍ଚିତ ଭାବରେ ଆଜି ଗୋଟେ ଭଲ ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ବହୁ ପ୍ରତୀକ୍ଷିତ ଯେଉଁ ଆମର ଗୁରୁକୁଳ ବା ଶିକ୍ଷା ବ୍ୟବସ୍ଥା, ସେବାୟତମାନଙ୍କୁ ଶିକ୍ଷା ବ୍ୟବସ୍ଥା ଥିଲା, କାରଣ ଶିକ୍ଷା ହିଁ ଗୋଟେ ଉପଯୁକ୍ତ ସେବାୟତ ବାହାର କରିବା ମୁଖ୍ୟ ମାର୍ଗ। ତେଣୁ ଏକୁ ଦୃଷ୍ଟିରେ ରଖିକରି ଆଜି ଆମର ଏକ ସୋସାଇଟି ଗଠନ କରାଗଲା। ସେଇ ସୋସାଇଟି ଆମର ଆଜି ହିଁ ପରିଚାଳନା କମିଟିରେ ଏଇଟାକୁ ଫାଇନାଲ କରିଦିଆଯିବ ଏବଂ ଅତିଶୀଘ୍ର କାମ ଆରମ୍ଭ। ଆପଣ
ଗୁରୁକୁଳ ସବ୍ କମିଟିର ମିଟିଂ ହେଇଥିଲା, ଯୋଉଟାକି ଆମର ମ୍ୟାନେଜିଂ କମିଟି ଆପଏଣ୍ଟ କରିଥିଲେ ଗୁରୁକୁଲ ସବ୍ କମିଟି। ଗୁରୁକୁଲ ଆଦର୍ଶ ଗୁରୁକୁଲ ଆମର ତିଆର କରାଯିବ, ଯେଉଁଥିରେ କି ଆମର ସେବକ ଭାଇମାନଙ୍କ ପିଲାମାନେ ପାଠ ପଢ଼ିପାରିବେ। ତ ସେଇଟା ତିଆର କରିବା ପାଇଁ ପ୍ରଥମଟା ଆମର ଗୁରୁକୁଲ ସବ୍ କମିଟି କନଷ୍ଟିଟ୍ୟୁଟ୍ ହେଲା, କାହିଁକି ଆମକୁ ଗୋଟେ ସୋସାଇଟି ରେଜିଷ୍ଟର କରିବାକୁ ପଡ଼ିବେ, ଯେଉଁ ସୋସାଇଟି ତାପରେ ଯେଉଁ ଫାଉଣ୍ଡେସନ ସ୍କୁଲଟା ଚଲାଇବ, ସେ ଫାଉଣ୍ଡେସନ ସାଙ୍ଗରେ ସେ ସୋସାଇଟିଟା MOU କରିବେ। ତ ସେହି ସୋସାଇଟି କନଷ୍ଟିଟ୍ୟୁସନ ଉପରେ ଡ୍ରାଫ୍ଟଟା ଥିଲା, ଯେଉଁ ଡ୍ରାଫ୍ଟଟା ଆଜି ଆମର ସବ୍ କମିଟିରେ ଡିସ୍କସନ୍ ହେଲା।